ଓଡ଼ିଶା ସିମକାର୍ଡକୁ ପାକିସ୍ତାନରେ ଅପରେଟ କରିବା ଘଟଣା। ଘଟଣାର ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ସେମାନଙ୍କୁ ଯାଜପୁରରୁ ଉଠାଇଲା ଏସଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବକୁ ଯିବ ଅଭିଯୁକ୍ତଙ୍କ ମୋବାଇଲ। ଏନେଇ ଏନ୍ଆଇଏ ଓ ଆଇବିକୁ ସମସ୍ତ ତଥ୍ୟ ଦେଇଛି ଏସଟିଏଫ୍। ଏହି ମାମଲାର ତଦନ୍ତରେ IT expert ଆବଶ୍ୟକ ସ୍ଥଳେ ସୋସିଆଲ ମିଡିଆ ବ୍ୟବହାର ନେଇ ଯାଞ୍ଚ କରିବେ। ସୋମବାରଠାରୁ ରିମାଣ୍ଡରେ ଆସିବ ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କା। ଅଭିଯୁକ୍ତର 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସଟିଏଫ୍। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ପଶ୍ଚିମବଙ୍ଗରେ ଥିବା ଆଇଏସ୍ଆଇ ଏଜେଣ୍ଟଙ୍କ ସହ ତାର ସମ୍ପର୍କ ଥିଲା। ତଦନ୍ତ ବେଳେ ଏସଟିଏଫ୍କୁ ସାଂଘାତିକ ତଥ୍ୟ ମିଳିଛି। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା ସେ ନେଇ ଖୋଳତାଡ଼ ଚାଲିଛି। ସେମାନେ କେବେଠାରୁ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ ତାର ମଧ୍ୟ ତଦନ୍ତ ଚାଲିଛି। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ମାମଲା ରହିଛି। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସଟିଏଫ୍। ଟ୍ରାଞ୍ଜାକ୍ସନ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ଚିଠି ଲେଖାଯାଇଛି। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ ଲାଇନ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ନିରଦ, କଣ ଅଧିକ ତଥ୍ୟ ରହୁଛି ବାବଦରେ?
ଦେଖନ୍ତୁ, ଆସନ୍ତା କାଲିଠାରୁ ଯିଏ ରହିଛନ୍ତି ପଠାଣି ସାମନ୍ତ ଲେଙ୍କା, ଏହାର ମାଷ୍ଟର ମାଇଣ୍ଡ, ଓଡ଼ିଶାର ମାଷ୍ଟର ମାଇଣ୍ଡ, ତାଙ୍କୁ 3 ଦିନିଆ ରିମାଣ୍ଡରେ ନେବ। ଗତକାଲି ଯୋଉ ସିବିଆଇ କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇ ସାରିଛନ୍ତି। ଏବଂ ତାଙ୍କର ଯୋଉ ଆମେ ଯେମିତି କହୁଥିଲୁ ପୂର୍ବରୁ ବୁଲେଟିନ ମାନଙ୍କରେ, ନୟାଗଡ଼, ଗଞ୍ଜାମ ଏବଂ ଯାଜପୁର ଏ ଅଞ୍ଚଳରେ ତଦାରଖ କରି ପୁଣି 2 ଜଣ ତାଙ୍କର ସହଯୋଗୀକୁ ଉଠାଇଛି ଏସଟିଏଫ ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ତାଙ୍କ ସହିତ ପଠାଣି ସାମନ୍ତ ଲେଙ୍କାଙ୍କର କଣ ସମ୍ପର୍କ ରହିଛି ଏବଂ ସେ କେଉଁ କେଉଁ ସ୍ଥାନରେ ଏଭଳି ଯୋଉ ସିମ୍ ଆଣୁଥିଲେ, ଆକ୍ଟିଭେଟ ସିମ୍, ଏବଂ ଏଇ ଯୋଉ ଆଇଏସ୍ଆଇ ଏଜେଣ୍ଟ ମାନଙ୍କୁ ସେ ଦଉଥିଲେ, ତାର ଯୋଉ ମୁଖ୍ୟ ଜଲପାଇଗୁଡ଼ିରେ ଯେତେବେଳେ ଗୁଡୁ କୁମାର ଗିରଫ ହେଲା, ଗୁଡୁ କୁମାରର ମୋବାଇଲରେ ଏମାନଙ୍କର ତଥ୍ୟ ମିଳିଥିଲା। ଏମାନେ ହିଁ ତାଙ୍କୁ ଯୋଗାଉଥିଲେ ସିମ୍ କାର୍ଡ, ସିମ୍ ବକ୍ସ ଏବଂ ଓଟିପି। ଏ ସବୁ ଦିଗକୁ ନେଇ ଏସଟିଏଫ ବର୍ତ୍ତମାନ ତନାଘନା କରୁଛି। ଏନ୍ଆଇଏ କୁ ଲେଖିଛି, ଆଇବି କୁ ଲେଖାଯାଇଛି। ଏନ୍ଆଇଏ ଆଇବି କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି ଏସଟିଏଫ। ତାପରେ ଏନ୍ଆଇଏ ର ଗୋଟିଏ ଟିମ୍ ଆସିବାର ଯାହା ସମ୍ଭାବନା ଦେଖାଯାଉଛି। ଆବଶ୍ୟକ ପଡ଼ିଲେ ଏ 3 ଜଣଙ୍କୁ ଏନ୍ଆଇଏ ମଧ୍ୟ ନେଇପାରେ, ରିମାଣ୍ଡରେ ନବ। ଏବଂ ଏଇ ରିମାଣ୍ଡ ଯୋଉ 3 ଦିନ କାଲିଠୁ ଆରମ୍ଭ ହେବ ପଠାଣି ସାମନ୍ତ ଲେଙ୍କାଙ୍କର, ସେ ସମୟରେ ବହୁ ତଥ୍ୟ ହାସଲ କରିବା ପାଇଁ ଏସଟିଏଫ ଆଶା ରଖିଛି।
ରିମାଣ୍ଡରେ ନେଇ ଅଧିକ ତଥ୍ୟ ହାସଲ କରିବା ପାଇଁ ଏ ଚେଷ୍ଟା ମଧ୍ୟ କରାଯିବ ଏବଂ ଅଧିକ କିଭଳି ଭାବେ ଖୋଳତାଡ଼ କରିବା ସମୟରେ ଯାହା ରହୁଛି ଆହୁରି କିଛି ଅନେକ ତଥ୍ୟ ତାହା ବାହାରକୁ ଆସିବ, ସେ ସମ୍ପର୍କରେ ମଧ୍ୟ ପ୍ରୟାସ କରାଯିବ। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।